ପଚାରେ।
କାଇଁ ମନା କଲୁ? ଯିବ ତ ଆମେ ଜାଣିଲୁ ବେଦ, ତୁ ଗାଣ୍ଡି ମାରେଇବୁ। ଶୁଣ, ସତ କଥା କହିଲେ କାଟିଯିବି। ଗାଣ୍ଡି ମାରେଇକିରି 5ଟା ବେଳକୁ ଆସୁ ପୁଅ, ଷ୍ଟାଣ୍ଡରୁ ଚାଲି ଚାଲି ଗାଡ଼ି ଆସିବ। ଆଁ? 5ଟାରେ ଗାଣ୍ଡି ମାରିବୁ ତ 4ଟା ଛୁଟି, ତୁ ଗାଣ୍ଡି ମାରିବୁ 5ଟା ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ ଗାଣ୍ଡି ମାରିବୁ।
କି ଲୀଳା ତୁ କରୁଛୁ ରେ, କି ଲୀଳା! ଏଠି କାହିଁ ଆଇଛୁ? ଏଠି କାହିଁ ଆଇଛୁ କହିଲୁ?
ପରିବାର ଭାଙ୍ଗିଛୁ।
ସତ କଥା କହ, ଏଠି କାହିଁ ଆଇଛୁ?
ମୁଁ ଶୁଣ, ତମେ ଯାହା
ଏଠି କାହିଁକି ଆଇଛୁ କହୁନୁ? ଏଠି କାହିଁ? ଏ ତୁ ଚୁପ୍ ରହ, ତୁ ଚୁପ୍ ରହ।
ଫାଡ଼ି ଦେବି।
କାହିଁକି ଆଇଛୁ କହ?
ମାରିକି ଟାଙ୍ଗି ଦେବି।
କାହିଁକି ଆଇଛୁ? କାହିଁକି ଆଇଛୁ କହୁନୁ ତୁ? କାହିଁକି ଆଇଛୁ କହୁନୁ?
କାହିଁକି ଆଇଛୁ କହ?
ଆମେ ଯାହା କହିବୁ କଣ ତୁ କଣ ଭୟରେ କହିବୁ? ଯୋଉଟା କରିବାକୁ ଆଇଛୁ ସେଇଟା କହ।
କହ, କାହିଁକି ଆଇଛୁ?
ମୁଁ
ଫ୍ରି ମିଳିଯାଉଛି ନୁହଁ?
କହ ମାଗିଆ, କାହିଁକି ଆଇଛୁ?
ଫ୍ରି ମିଳିଯାଉଛି ତତେ।
ମାଗିଆ, କାହିଁକି ଆଇଛୁ କହ।
ଯାହା କହିବ ମୁଁ ତମ କଥା ରାଜି ଭାଇ।
ତୁ ଚୁପ୍ ହବୁ ନା ତୋ ମୁହଁ ପଟେଇ ଦେବି।
ଏଇ, ତୁ
ମାରିଦେବୁ ପୁରା ମୁହଁ ପଟା। ଏ ତ ଘୋଡ଼ା ଗିର। କେତେ ଦିନ ହେଲାଣି ତା ସହିତ ସମ୍ପର୍କ? ସତ ମୂଳରୁ କହ, ମୂଳରୁ କହିଲୁ, ସତ ମାନିଯା ତ ଛଡା ହେଇଯିବ।
5 ବର୍ଷ।
5 ବର୍ଷ ନା ତାକୁ ତୋ ଘରେ ରହିଲା ଦିନରୁ?
ନା।
ଏ ମାଗିଆ, ମାଗିଆ, ମୁଁ ରହିବାର ମାସେ ପରେ ଆରମ୍ଭ ହେଇଛି। କହ, ସତ କଥା କହ।
କହିବୁ ନା କହିବୁନି? ତାପରେ ତୋ କାମ।
ମାନିବ ମାଗିଆ, ତୁ ଯିବୁ କୁଆଡେ?
7 ବର୍ଷ, 7 ବର୍ଷ ଖଣ୍ଡେ ହେଇଛି।
7 ବର୍ଷ ଖଣ୍ଡେ ହେଲା ଆଜ୍ଞା। ତାଙ୍କୁ କାହିଁ ପବନ ହବ ବେ? ହଁ, କହ।
ଚାଲ, ବାହାର ଚାଲ।
ର, କାହିଁ ବ୍ୟସ୍ତ କାହିଁ ହଉଛୁ? 7 ବର୍ଷ ହେଲା ତମ ଦି ଜଣଙ୍କର। ମୋ ଚଷମାଟା ଆଣିବୁ ଟିକେ। 7 ବର୍ଷ ହେଲା ତମ ଦି ଜଣଙ୍କର। ତା ପରିବାରଟା ଭାଙ୍ଗିବାକୁ ତତେ କେତେ ଦୂର ଭଲ ଲାଗିଲା? ଯଦି ତୋର ତାକୁ ବାହା ହେବାର ଥିଲା, ବାହା ହେଇଯାଇଥାନ୍ତୁ, ଅସୁବିଧା କଣ ଥିଲା?
ମୁଁ ବାହା ହେଇଛି, ପୁଅ ତ ବାହା ହେଇଛି।
ମୋ
ତା ନାଁ କଣ? ତା ନାଁ କଣ? ତା ନାଁ କଣ? ଫୁଲ ଫୁଲ ନା?
ସାର୍ଟିଫିକେଟ ନା କହ।
ତୋ ନା?
ବିଚିତ୍ର ମହାନ୍ତି।
ତୋ ଘର କୋଉଠି?
ମୋର ତ ଆଖୁଆ।
ପୋଷ୍ଟ?
ପାଟପୁର।
ଥାନା?
ଗୋପ।
ତୁ କଣ କରଉ?
ମୁଁ ଶିକ୍ଷକତା କରୁଛି।
ତା ପୂର୍ବରୁ କଣ କରୁଥିଲୁ?
ଶିକ୍ଷକତା କରୁଛି।
ଶିକ୍ଷକତା କରୁଥିଲୁ, ସିଆରସିଏସ୍ ଥିଲୁ।
ସେ ସିଆରସି।
ତାପରେ ସେ ସ୍କୁଲକୁ ତୋ ମାଇକିନିଆ କଣ କରେ?
ଟିଚର ଅଛି।
ମାଇକିନିଆ କରେନି?
ମାରିଦେବି।
ଟିଚର ଅଛି।
ଟିଚର ଅଛି?
ମାରିଦେବି ମଜା।
କୋଉ ସ୍କୁଲରେ?
ମାରିବାକୁ ଯାଇଛି।
ସେ ଆମ ଗାଁ ସ୍କୁଲ।
ପୁଅ ଦେଖୁ।
ତୁ ୟା ସହିତ ସମ୍ପର୍କ ରଖିକିରି ତା ଘର ଭାଙ୍ଗିବାକୁ ତତେ କେମିତି ଲାଗୁଛି?
ମୁଁ କେବେ ଚାହୁଁନି।
କାହିଁକି କଲୁ ଏ କାମ? କିଏ ତୁ କହିଥିଲୁ ନା ସିଏ ତତେ କହିଥିଲା? କହ।
କାହା ଆଡୁ ହେଲା କହ।
ତୁ କେତେ ପଇସା ତାକୁ ଦେଇଛୁ?
ମୁଁ ଜମା ଟଙ୍କା ପଇସା।
ଟଙ୍କାଟା ଦେଇନୁ। ରବେ, ତୁ ତାକୁ କହିଥିଲୁ ନା ସିଏ ତତେ କହିଥିଲା ଶାରୀରିକ ସମ୍ପର୍କ ରଖିବାକୁ?
ମୁଁ ଆଣିଲି ଖଣ୍ଡଟା ଆଜି।
ଏଇ, ଏଇ।
ଗଣ୍ଡି ଅଲଗା।
ତୋ ମୁହଁ
ମୁଣ୍ଡ ଗଣ୍ଡି ଅଲଗା। 7 ବର୍ଷ ହେଲା ମୁଁ ଜଳୁଛି।
ହଁ, କହ।
7 ବର୍ଷ।
ତୁ ତାକୁ କହିଥିଲୁ ନା ସିଏ ତତେ କହିଥିଲା?
ସିଏ ମୋତେ କହିଦେଲେ।
ତୁ ଆଡୁ ଦେଲା।
ପାଇଲୁ ପ୍ରମାଣ? ଏବେ ଶୁଣୁ କଣ।
ସିଏ ମୋତେ କହିଥିଲା।
ସିଏ କହିଲା ତା ଶାରୀରଟା ତତେ ଦେଇଦବ ବୋଲି। ଆଉ ଯଦି ଦବାର ଥିଲା, ତୁ ତା ସହିତ ମ୍ୟୁଚୁଆଲ କରିକିରି ଦି ଜଣ ଯାକ ବାହା କାହିଁ ନହେଲ?
ମୁଁ ତାକୁ ତ କହିଛି ବାହା ହେବା ପାଇଁ, ବହୁତ ଥର କହିଛି।
ବହୁତ ଥର କହିଛୁ, ସେ ବାହା ହେଲାନି କାହିଁକି?
ମୁଁ ତାକୁ କହିଛି, ମୁଁ କହିଛି।
ଗୋଟେ ଛୋଟ ଛୁଆଟାର ଜୀବନଟା ତମେ କଣ କରିଛ? ଏ ଛୋଟ ଛୁଆ, ଏଇ ବସ ଏଇଠି, ଉଠିବୁନି।
ଶୁଣ।
ଉଠିବୁନି, ସେଇଠି ବସିବୁ।
ବାହା ହେଇଛି, ଶୁଣ, ବାହା ହେଇଛି, ତାକୁ ଯାହା ଇଏ କରିବା କଥା କରିଦବ।
ଆମେ ଏଠି ଇଏ କରୁଛୁ।
କୋଉଠି ଯିବ?
ରେକର୍ଡିଂ ପୁରା।
କଣ ଯିବ? କୋଉଠିକି ଯିବ କହୁଛୁ? ନା, ଆଉ କୋଉଠିକି ଯିବା କଥା କହିଲୁ? କଣ କହିଲୁ? ଥାନାକୁ ଯିବ?
ନା, ତମେ କହିଲ ଥାନାକୁ ଡାକିବ।
ମୁଁ ଥାନା ବାଲାଙ୍କୁ କଲ୍ କଲେ ଥାନା ବାଲା ଆସିବେ, ନହେଲେ ତୁ ହଜାରେ କଲ୍ କଲେ ବେଶୀ ଆସିବେନି। ବସ ସେଇଠି। ଜାଣିନୁ ତୁ କିଏ, ମୋର ପାୱାର ତୁ ଜାଣିନୁ ବୋଧେ। ଜନ୍ତୁ ମୋର ବନ୍ଧୁ ତୁ, ମୋ ବନ୍ଧୁ ଏମିତି କେହି ନାହାନ୍ତି ଏରିଆ ଭିତରେ ଏଭଳିଆ ହୀନ କାମ କରିବେନି। ଗୋଟେ ପରିବାର ତ ଛାରଖାର କରିସାରିଲା ଘରେ।
ସେ ଫୋନ ଉଠଉନି, ସୁଇଚ୍ ଅଫ୍।
ଚିନ୍ତା କଲୁ, ଗୋଟେ ବୁଢା ଲୋକଟା ହାତରେ ରୋଷେଇ କରି ପୁଅଟାକୁ ଖାଇବାକୁ ଦବ, ସିଏ ଯିବ ତାର କଲେଜକୁ।
ବନାକୁ। ଇମୋସନାଲ ଆଖିରେ ଚାହାଣି ଯାଉଛୁ, ଚୋରା ଚାହାଣି, ତାକୁ ଚାହାଣି।
15 ଦିନ 20 ଦିନ ହେଲାଣି ତୋ ପିଛା ମୁଁ କରୁଛି, ଜାଣିଛୁ ତୁ?
ପଚାର ତ ମଜା।
20 ଦିନ ହେଲାଣି ତୋ ସ୍କୁଲ, ତୁ କେତେବେଳେ ଆସୁଛୁ, କୁଆଡେ ଯାଉଛୁ, ପୁରା ଡାଟା ନେଇ ନେଇକିରି ଆଜି ମୁଁ ତତେ ଧରିଲି।
ମାଦୁଚ ତ ଭାବିଛ ମୁଁ ଚୁପଚାପ ବସିଯାଇଛି।
ଜାଣିଛୁ?
ହେଲେ ଆଜ୍ଞା, ତାକୁ ନିଆଳି କେତେ ନେଇକି ଆବର୍ଷଣ କରିବାକୁ କହ।
ହଁ, ସେଟା କହ।
ମୁଁ ଆବର୍ଷଣ କେବେ ତାର ନେଇନି।
କହ।
ଜଗନ୍ନାଥ।
ଯୋଉ ଦିନ ତା ଗୋଡ ଖଣ୍ଡିଆ କରିକି ଆଇଲା ନିଆଳିରୁ, ତୁ ଅଧଘଣ୍ଟା ଆଇଲୁ ତ ଅଧଘଣ୍ଟା ପରେ ସେ ଆଇଲା। ଯୋଉ ଦିନ ସେ, ଶୁଣ।
ଆରେ।
ଯୋଉ ଦିନ ସେ ଇପିଏଫ କାମ କରିବାକୁ ଗଲା, ତୁ ଯାଇଛୁ, ପାସନ ପ୍ଲସ ନେଇକି ମୁଁ ଲକ୍ଷ୍ୟ କରିଛି।
ମୁଁ ଯାଇଥିଲି।
ଯାଇଛୁ।
ମୁଁ ଯାଇଥିଲି।
ତାପରେ ଆକୁ ନେଇକି କୁଆଡେ ଗଲୁ କହ। ସତ କଥା ଆଜି ମତେ ଯାହା ପଚାରୁଛି ଭଲରେ ଭଲରେ କହିବୁ।
ସତ କହୁଛି, ମୁଁ ତାର ଆବର୍ଷଣ କରିନାହିଁ, ଜଗନ୍ନାଥ ହାତ ଛୁଇଁକି କହୁଛି।
ତାହେଲେ ସେଦିନ କୋଉଠି ନେଇଦେଲୁ?
ତାକୁ ମୁଁ କୋଉଠି ନେଇନି।
ସେଦିନ ସେ ଗୋଟା ବେଳେ ଗଲା।
ସେ ମୋ
ଗୋଡ ଖଣ୍ଡିଆ କରି ଆଇଲା।
ସେଠି ଯା, ସେଠିକି ଯା, ସେଠିକି ଯା। ସେ କେମିତି କହିବନି ଏବେ ଦେଖିବୁ।
ପେଟକୁ ମାରିକି ତ ପୌରୁଷ, ତ ପୁରୁଷ ପୁଣିଆ ନପୁଂସକ।
ତୋତେ ବାହା ହବ ବୋଲି କହିଲାଣି, ଆଉ କଣ ଅସୁବିଧା ଅଛି? ଏଇ, ବାହା ହବ ବୋଲି କହିଲାଣି।
ରେକର୍ଡିଂ କରୁଛୁ?
ହଁ।
କଣ କରିବି କର, ମାରିଦେବି। ଏଇଟା ମୋର ଜୀବନ ଭୟ ଅଛି? ଚାକିରି ନେଇ ବାକିରି ନେଇ ସଂସାର ଭଙ୍ଗିଲା, ଯା ସେଠି ଯା।
ଯା ସେଠି ଯା।
ତୁ ଏଠି କାହିଁକି ଆଇଥିଲୁ?
ସେଠି ଯା, କାହିଁ ଯାଇଥିଲୁ ମାଗିଆ କହ। ଯା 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 ଯା।
ଅପାର ଘରକୁ।
ଏଠି ଅପାଘରକୁ ସବୁବେଳେ ପୁଅକୁ ଛାଡିକି ଟ୍ୟୁସନ ଏଠିକି ଆଉଛୁ?
ସେଠି ଯା।
ସବୁବେଳେ ଆଉଛୁ। ତୁ ଭାବୁଛୁ ମୁଁ ଦେଖୁନି? ମୁଁ ସବୁବେଳେ ଲକ୍ଷ୍ୟ କରୁଛି ରେ ବାପା। ମୌକାକୁ ଅପେକ୍ଷା କରେ।
ବେଧ।
ମୌକାକୁ ଅପେକ୍ଷା କରେ।
ଦାରି ଆଣି ବେଧ ସେଠି ଯା। ଦାରି ଆଣି।
ତାକୁ ବାହା ହବୁ ଏବେ? ଏବେ ବାହା ହବୁ?
ବାହା ହବୁ।
ଏବେ ବାହା ହବୁ? ଏବେ ବାହା ହବୁ? ବାହା ହେଇ ରହ, ତୋ ଜୀବନରେ ଖୁସିରେ ରହିବୁ।
କରିକିରି ଜୋର ଜବରଦସ୍ତ ଆମକୁ ଧରି।
ସତ କଥା କହ।
ତାକୁ ଚୋଦିଆ କହିଥିଲି।
ଏ, ସତ କଥା କହ। କେତେ ଥର ଆଉଛୁ? କେତେ ଥର ଆଉଛୁ?
ନାଇଁ, ଜୋର।
କେତେ ଥର ଆଉଛୁ? ଚୁପ୍ କର, ଚୁପ୍ କର, ପାଟି ଚୁପ୍ କର। ଚୁପ୍ କର କହୁଛି, ପାଟି ଚୁପ୍ କର, ପାଟି ଚୁପ୍ କର।
ହଁ, କହ।
କେତେ ଥର ଆଇଛୁ?
କେତେ ହେଇଛି?
ମୁଁ ଆଜି 20-25 ଥର।
ସତ କେତେ ବର୍ଷ ସମ୍ପର୍କ ଚାଲିଲାଣି?
କୋଉଠି କୋଉଠି କରିଛୁ, ସତ କଥା କହ।
କୋଉଠି କୋଉଠି କରିଛୁ କହ। କୋଉ ହୋଟେଲ ଯା?
ହୋଟେଲ ନୁହଁ, କୋଉଠି କୋଉଠି? କୋଣାର୍କରେ, ଯୋଗେଶ୍ୱରପୁରରେ, ଏଠି ସବୁ ଘର ମୁଁ ଦେଖିଛି।
ଜଗତସିଂହପୁର ସନ୍ଧ୍ୟା ହେଲେ ତୁ ଯାଉ ଗାଡି ଭିତରେ ବସେଇ, ଗାଡି ଭିତରେ ସେ।
ଆରେ କହୁନୁ ହଁ କି ନା?
ଥରେ ଯାଇଛି।
ହେଁ?
ସତ ନା କେତେ ଥର ଯାଇଛୁ?
ଯାଇଛି, ଚାରି ଚାରି ପାଞ୍ଚ ଥର ଯାଇଛି।
କେତେ ଥର ଯାଇଛୁ କହ, ମାଗିଆ କହ। କହ, କହ। କାଇଁ ମଜି ମୁଁ ତୋର କଣ କରିଥିଲି?
ସେ ତୋର କଣ କରିଦେଲା? ସେ ତୋର କଣ କରିଦେଲା? ସତ କଥା କହ।
ତୋ ମାଇକିନା ସହିତ ମୁଁ କଥା ହେଇଥିଲି।
ମୁଁ ତମକୁ କ୍ଷମା ମାଗୁଛି, ମୁଁ ଚାହୁଁଛି କହିଛି ସମସ୍ତଙ୍କୁ ତମକୁ ମିଶିବା ପାଇଁ କହିଛି ବହୁତ ଥର।
କ୍ଷମା ନୁହଁ, ନା।
ହଁ, ତୁ ଗୋଟେ ପର ଘର ଭାଙ୍ଗିବୁ, ତାକୁ ମିଶେଇବୁ।